ବିଶ୍ୱାସ ଅଛି, ଯେତେବେଳେ ଯୋଡ଼ିଏ ଆଷାଢ଼ ଏକା ମାସ ଏକାଥରେ ପଡ଼େ, ମଳ ମାସରେ ଯୋଡ଼ିଏ ଆଷାଢ଼ ପଡ଼େ, ସେବେ ମହାପ୍ରଭୁ ଜଗନ୍ନାଥଙ୍କର ନବକଳେବର ଅନୁଷ୍ଠିତ ହୁଏ ଏବଂ ଜଗତର ନାଥ ଜଗନ୍ନାଥ ମହାପ୍ରଭୁ ନିଜ ଠିକଣା ନିଜେ ଜାଣିପାରନ୍ତି ନାହିଁ। ତେଣୁ ସେମାନେ ଦୈତାପତି ଜଗନ୍ନାଥଙ୍କର ଆଦ୍ୟ ପରମ ସେବକ ଦୈତାପତି ସେବାୟତ ସୁଦର୍ଶନଙ୍କ ସଙ୍ଗେ ମା ମଙ୍ଗଳାଙ୍କ ପୀଠରେ ଆସି ପହଞ୍ଚିଥାନ୍ତି।
ଏହା ହେଉଛି ସେଇ ପ୍ରାଚୀନ କିମ୍ବଦନ୍ତୀମୂଳକ ଐତିହାସିକ ଦେଉଳି ମଠ। ପ୍ରତି ନବକଳେବର ସମୟରେ ଜଗନ୍ନାଥଙ୍କର ଘଟେ ପରିବର୍ତ୍ତନ ସମୟରେ ଯେଉଁ ଦାରୁ ଚୟନ ହୁଏ, ଆଉ ଦାରୁର ସନ୍ଧାନ ପାଇଁ ଦୈତାପତିମାନେ ଏଇଠି ଆସି ଅଧିଆ ପଡ଼ନ୍ତି। ବଳଭଦ୍ର ଇଏ ହେଉଛନ୍ତି ଜଗନ୍ନାଥଙ୍କର, ଇଏ ହେଉଛି ପ୍ରାଚୀନ ମନ୍ଦିର, ସୁଡ଼ଙ୍ଗ ଭଳିଆ ମନ୍ଦିର। ଏଇଠି ରହିଛନ୍ତି ପ୍ରଭୁ ଜଗନ୍ନାଥ। ଏଇ ସେ ଜାଗା, ଏଇଠି ହିଁ ଅଧିଆ ପଡ଼ନ୍ତି ଦୈତାପତି। ଆଗରୁ ମାଟି ଥିଲା, ଏବେ ପକ୍କା କରିଦିଆଯାଇଛି। ନବକଳେବର ସମୟ ଆସିଲେ ଏଇଠି ଆଜ୍ଞା ପାଇବା ପରେ ମାଆଙ୍କର ଗାଧୁଆ ବେଶ ଦର୍ଶନ କରନ୍ତି ଦୈତାପତି। ଆଜ୍ଞା ମାଳ ପାଇଲା ପରେ ବାହାରନ୍ତି ଦାରୁ ସନ୍ଧାନରେ। ପଛପଟେ ଆପଣ ଦେଖୁଛନ୍ତି ପୁଣ୍ୟତୟା ପ୍ରାଚୀ ନଦୀ, ଯେଉଁ ପ୍ରାଚୀ ନଦୀ ଗଙ୍ଗାଠାରୁ ଆହୁରି ପ୍ରାଚୀନ ବୋଲି କହନ୍ତି। ଆଉ ଏଇ ପ୍ରାଚୀ ନଦୀ କୂଳରେ ରହିଛି ବ୍ରହ୍ମଦାରୁଙ୍କ ଏନ୍ତୁଡ଼ିଶାଳ ଦେଉଳି ମଠ। ଏ ହେଉଛି ସେଇ ଦେଉଳି ମଠ। ପଞ୍ଚଦଶ ଶତାବ୍ଦୀରୁ ଏକବିଂଶ ଶତାବ୍ଦୀ ମଧ୍ୟରେ 37 ଥର ଅନୁଷ୍ଠିତ ହୋଇଥିବା ନବକଳେବରର ଇଏ ହେଉଛି ମୂକସାକ୍ଷୀ ଦେଉଳି ମଠ। ଏମାର ମଠ ଅଧୀନରେ ପରିଚାଳିତ ହେଉଛି ଏ ମଠ। ଦୀର୍ଘ 506 ବର୍ଷ ଧରି ମହାପ୍ରଭୁଙ୍କ ଦାରୁ ସନ୍ଧାନ ନିମନ୍ତେ 37 ଥର ବନଯାଗ ଯାତ୍ରାର ମୂକସାକ୍ଷୀ ହେଉଛି ଏ ଦେଉଳି ମଠ।
ଏବଂ ମାଆଙ୍କୁ ସେମାନେ ପ୍ରଥମତଃ ଆଗ ମାର୍ଜନା କରନ୍ତି। ମାର୍ଜନା ସ୍ନାନ ପରେ ମାଆଙ୍କୁ ନୂତନ ବସ୍ତ୍ର ପରିଧାନ କରିଥାନ୍ତି। ଜଗନ୍ନାଥଙ୍କ ଯେଉଁ ଖଣ୍ଡୁଆ ପାଠ ସେମାନେ ଆଣିଥାନ୍ତି, ସେମାନେ ମାଆଙ୍କୁ ଅର୍ପଣ କରନ୍ତି ଏବଂ ମାଆଙ୍କୁ ଅର୍ପଣ କରି ମାଆଙ୍କୁ ଭିକ୍ଷା ମାଗିଥାନ୍ତି, ହେ ମା, ମହାପ୍ରଭୁଙ୍କର ଦାରୁର ନିର୍ଣ୍ଣୟର ବାଟ ଆମକୁ ବତା। ଏହାପରେ ସେମାନେ ମାଆଙ୍କର ପୂଜା ଅର୍ଚ୍ଚନା କରି ଦୈନନ୍ଦିନ ମାଆଙ୍କ ଉଦ୍ଦେଶ୍ୟରେ ଚଣ୍ଡୀପାଠ କରିଥାନ୍ତି ଏବଂ ମାଆଙ୍କ ପାଖରେ ସ୍ୱପ୍ନାବତୀ ମନ୍ତ୍ରକୁ ଗୁପ୍ତରେ ପଠନ କରିଥାନ୍ତି। ଏହିପରି ରୂପେ ସେମାନେ ମାଆଙ୍କର ପୂଜା ଅର୍ଚ୍ଚନା କରି 21 ଦିନ ପରେ ମାଆଙ୍କର ନିର୍ଦ୍ଦେଶ କୃପାଭିକ୍ଷା କରିଥାନ୍ତି ଏବଂ ମାଆଙ୍କ ନିର୍ଦ୍ଦେଶ କ୍ରମେ ସେମାନେ ଦାରୁ ଚୟନରେ ବାହାରି ଯାଇଥାନ୍ତି ଏବଂ ମାଆଙ୍କର ନିର୍ଦ୍ଦେଶ ପୂର୍ବକ ସେମାନଙ୍କର ବିଶ୍ୱାସ ଅଛି ଯେ ମା ହିଁ ଆମକୁ ଏହାର ବାଟ ଏବଂ ଠିକଣା ବତାଇବେ। ତେଣୁ ସେମାନେ ଆଗେ ଆଗେ ଯିବା ସମୟରେ ସର୍ପ ମଧ୍ୟ ସେମାନଙ୍କ ବାଟ କଢ଼େଇ ନିଏ ଏବଂ ମା ମଧ୍ୟ ତାଙ୍କୁ ସ୍ୱପ୍ନରେ ସେଇ ଜାଗା, ସେଇ ବୃକ୍ଷର ସନ୍ଧାନ ମଧ୍ୟ ଦେଇଥାନ୍ତି ଏବଂ ସେମାନେ ମାଆଙ୍କର ସେଇ ସ୍ୱପ୍ନାକୁ ସ୍ୱପ୍ନାବତୀ ମନ୍ତ୍ର ପଢ଼ି ସେଇ ସ୍ୱପ୍ନ ମାଧ୍ୟମରେ ସେମାନେ ଦେଖନ୍ତି ଅବିକଳ ସେଇ ବୃକ୍ଷ ଏବଂ ସେଇ ଜାଗା ଏବଂ ସେଇ ସ୍ଥାନ। ଏବଂ ଏହାପରେ ସେମାନେ ପୂଜା ଅର୍ଚ୍ଚନା କରି ମହାପ୍ରଭୁ ଜଗନ୍ନାଥ, ବଳଭଦ୍ର, ସୁଭଦ୍ରା, ସୁଦର୍ଶନଙ୍କର ଦାରୁର ନିର୍ଣ୍ଣୟ କରିଥାନ୍ତି।